ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ କିଚେନକୁ। ଚିଙ୍ଗୁଡ଼ି ମାଛ ତ ସମସ୍ତଙ୍କୁ ଭଲ ଲାଗିଥାଏ। ଆପଣମାନେ ଚିଙ୍ଗୁଡ଼ି ମାଛରେ ଯେତେ ବି ଆଇଟମ୍ କରି ଖାଇଥାନ୍ତୁ ନା କାହିଁକି, ସେସବୁ ଚିଙ୍ଗୁଡ଼ି ମାଛର ଭଜା ତଳେ ଫିକା ଲାଗିବ। ଆଜି ଆସନ୍ତୁ ଆମେ ଏହି ଭିଡ଼ିଓରେ ବନେଇବା ଗୋଟେ ଜବରଦସ୍ତ ଚିଙ୍ଗୁଡ଼ି ମାଛର ଭଜା। ସେଥିପାଇଁ ମୁଁ ଏଇଠି ବଡ଼ ଚିଙ୍ଗୁଡ଼ି 800 ଗ୍ରାମର ନେଇଯାଇଛି। ଆପଣମାନେ ଆପଣଙ୍କ ହିସାବରେ ଚିଙ୍ଗୁଡ଼ି ନେଇପାରିବେ। ଏବେ ତାକୁ ଭଲ ଭାବେ ସଫା କରିନେଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ସେଥିରେ ଏଡ଼୍ କରିନେଉଛି ହଳଦୀ ଗୁଣ୍ଡ। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ଦେଇପାରିବେ। ଏବେ ସେଥିରେ ମୁଁ ଟିକେ ଏଡ଼୍ କରିନେଉଛି ଲଙ୍କାଗୁଣ୍ଡ। ଆପଣମାନେ ଯଦି ଅଧିକା ରାଗ କରିପାରିବେ, ନହେଲେ କମ୍ ବି ରାଗ କରିପାରିବେ। ଯାହା କଲେ ବି ତା'ର ସ୍ୱାଦ ପୁରା ଜବରଦସ୍ତ ଆସିବ। ଏବେ ଦେଖନ୍ତୁ, ମୁଁ ସେ ସବୁକୁ ଭଲ ଭାବେ ମିଶାଇ ନେଉଛି। ଭାତ, ରୁଟି ଏବଂ ପଖାଳ ଭାତ ସହିତ ବେଶ ଜମିବ ଏହି ଚିଙ୍ଗୁଡ଼ି ମାଛର ଭଜା। ଏବେ ଦେଖନ୍ତୁ, ମୁଁ ଏଇଠି ଚିଙ୍ଗୁଡ଼ି ମାଛର ଭଜା ପାଇଁ କରେଇକୁ ଭଲ ଭାବେ ଗରମ କରିନେଇଛି। ସେଥିରେ ମୁଁ ତେଲକୁ ଦେଇଦେଉଛି। ତେଲକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଛି ଗରମ ହେବା ପାଇଁ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ତେଲ ଭଲ ଭାବେ ଗରମ ହେଇଯାଇଛି। ଏବେ ଆମେ ଏହି ଚିଙ୍ଗୁଡ଼ିକୁ ତେଲରେ ଭଲ ଭାବେ ଛାଡ଼ିଦେବା। ଏବେ ଦେଖିପାରୁଥିବେ, ଚିଙ୍ଗୁଡ଼ି ମାଛକୁ ଦେଇସାରିଲା ପରେ ତେଲରେ ତାକୁ ଭଲ ଭାବେ ଭାଜି ନେବା, ଏପଟ ସେପଟ କରି ମିଶାଇ ନେବା, ଯାହାଫଳରେ କି ତେଲ ଭଲ ଭାବେ ଚିଙ୍ଗୁଡ଼ିରେ ଲାଗିପାରିବ। ଏବେ ଏହି ଚିଙ୍ଗୁଡ଼ି ମାଛକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେଉଛି। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ମାଛରୁ ଟିକେ ଟିକେ ପାଣି ବାହାରିବାକୁ ଲାଗିଲାଣି। ଆପଣମାନେ ଏହିଭଳି ଭାବେ ଚିଙ୍ଗୁଡ଼ି ମାଛକୁ ଭଲ ଭାବେ ଭାଜି ନିଅନ୍ତୁ। ଆପଣମାନେ ଚିଙ୍ଗୁଡ଼ି ମାଛ ଭାଜିବା ପାଇଁ ଯଦି ଲୁହା କରେଇ ନେଉଛନ୍ତି, ଆହୁରି ବି ଭଲ। ଚିଙ୍ଗୁଡ଼ି ମାଛରୁ ପାଣି ବହୁତ ଭଲ ଭାବେ ବାହାରିବାକୁ ଲାଗିଲାଣି। ମୁଁ ଏଇଠି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଚିଙ୍ଗୁଡ଼ି ମାଛକୁ ଏପଟ ସେପଟ କରି ଭାଜି ନେଉଛି। ଏବେ ଦେଖନ୍ତୁ, 8ରୁ 10 ମିନିଟ୍ ପରେ ଚିଙ୍ଗୁଡ଼ି ମାଛର ପାଣି ପୁରା ମରିଯାଇଛି। ଏବେ ମୁଁ ତାକୁ କରେଇରେ ଏପଟ ସେପଟ କରି ଭଲ ଭାବେ ଭାଜି ନେଉଛି। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଯାଇଛି ଚିଙ୍ଗୁଡ଼ି ମାଛର ଭଜା। ମୁଁ ଗୋଟେ ପ୍ଲେଟ୍କୁ ଚିଙ୍ଗୁଡ଼ି ମାଛକୁ ସର୍ଭ କରିନେଉଛି। ଆପଣମାନେ ଏହି ଚିଙ୍ଗୁଡ଼ି ମାଛକୁ ରୁଟି କିମ୍ବା ଭାତ କିମ୍ବା ପଖାଳରେ ଖାଇପାରିବେ, ଆଉ ପଖାଳରେ ଖାଇଲା ମାତ୍ରେ ତା'ର ସ୍ୱାଦ ଡବଲ୍ ହେଇଯିବ। ଏବେ ଦେଖନ୍ତୁ, ମୁଁ ସେସବୁ ଚିଙ୍ଗୁଡ଼ିକୁ ପ୍ଲେଟ୍କୁ ସର୍ଭ କରିନେଇଛି। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ଭିଡ଼ିଓ ଆସିପାରିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ ଚିଙ୍ଗୁଡ଼ି ଭଜା, ଆଉ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାନ୍ତୁ ଚିଙ୍ଗୁଡ଼ି ଆପଣମାନଙ୍କୁ ପସନ୍ଦ କି ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।